ଓଡ଼ିଶାରେ ବି ହେଉଛି କମଳା, ଅଙ୍ଗୁରୁ ଓ ଡ୍ରାଗନ ପରି ଚାଷ। ଧାଡ଼ି ଧାଡ଼ି ହୋଇ ଲାଗିଛି କମଳା ଗଛ। ପ୍ରତିଟି ଗଛରେ ଭରିଯାଇଛି କମଳା। ସୃଷ୍ଟି କରୁଛି ନାରଙ୍ଗୀ ନାରଙ୍ଗୀ ପରିବେଶ। ବାସ୍ନାରେ ଚହଟି ଉଠୁଛି ପୁରା ଅଞ୍ଚଳ। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଅଞ୍ଚଳରେ ହୋଇଥିବା କମଳା ଫାର୍ମ। ଏଠାରେ ପ୍ରାୟ 400 ହେକ୍ଟର ଜମିରେ କମଳା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସରୋଜ କୁମାର ପ୍ରଧାନ। କମଳା ଚାଷ କରି ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ନିଜେ ରୋଜଗାରକ୍ଷମ ହେବା ସହ 8ରୁ 10 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଯୋଗାଇ ପାରିଛନ୍ତି।
ମୋର 400 ଗଛ ଲାଗିଛି। 400 ଗଛ, କାରଣ ଲେବର ପ୍ରାୟ ଲାଗିଛନ୍ତି, ପ୍ରତ୍ୟେକ ଡେଲି 3 ଜଣ ଲାଗୁଛନ୍ତି। ସାର ଦେବା ସମୟରେ ଅଧିକ ଲେବର ଲାଗନ୍ତି, 7-8 ଜଣ ପ୍ରାୟ ଲାଗନ୍ତି। ବେପାରୀ ଆମର ସ୍ଥାନୀୟ ବେପାରୀମାନେ ନେଉଛନ୍ତି। ବର୍ତ୍ତମାନ NTPC ଧରିକି ସ୍ଥାନୀୟ ଏରିଆ ଭିତରେ କମଳା ଯାଉଛି, ସମ୍ବଲପୁର ବି ଯାଉଛି।
ବାପାଙ୍କର ଥିଲା 2000 ମସିହାରୁ ସାର୍ ଫାର୍ମ। ପ୍ରଡକ୍ସନ୍ ସାର୍ ହେଇଯାଉଛି ପାଖାପାଖି 800-900 କୁଇଣ୍ଟାଲ। ପ୍ରତ୍ୟେକ ଦିନ 7 ଜଣ 8 ଜଣ ଲେବର ବି ଲାଗନ୍ତି ଆମର ଏଠି। ପାଖାପାଖି ଖର୍ଚ୍ଚ ଫର୍ଚ୍ଚ ସବୁ ଟୋଟାଲ ଗଲା ପରେ 10 ଲକ୍ଷ ପାଖାପାଖି ଆସେ ଭାରି ଖର୍ଚ୍ଚ ଟୋଟାଲ ଯାଇସାରିଲା ପରେ ଆଉ।
ଅନୁକୂଳ ପାଣିପାଗ, ପାହାଡ଼ି ଅଞ୍ଚଳ, ଉତ୍ତମ ପରିବେଶ ଯୋଗୁଁ କୁଣ୍ଢେଇଗୋଳା ପଞ୍ଚାୟତରେ ପ୍ରତିବର୍ଷ 2000 ମେଟ୍ରିକ୍ ଟନ୍ରୁ ଅଧିକ କମଳା ଉତ୍ପାଦନ ହେଉଛି। ଦେବଗଡ଼ ଜିଲ୍ଲା ସମେତ ପଡ଼ୋଶୀ ସମ୍ବଲପୁର, ଅନୁଗୁଳ ଏବଂ ରାଜ୍ୟ ବାହାରୁ ବେପାରୀ ଏଠାକୁ ଆସି କମଳା କିଣୁଛନ୍ତି। ସ୍ଥାନୀୟ ଅଞ୍ଚଳରେ କମଳା କେଜି ପ୍ରତି 30ରୁ 40 ଟଙ୍କା ରହିଛି। ସେପଟେ ଅଭାବୀ ବିକ୍ରି ସାଙ୍ଗକୁ ସାର, ଔଷଧ ଓ ବର୍ଦ୍ଧିତ ବିଜୁଳି ଦରକୁ ହିସାବରେ ନେଲେ ଚାଷୀ ପ୍ରକୃତ ଲାଭରୁ ବଞ୍ଚିତ ହେଉଛନ୍ତି ବୋଲି ବରିଷ୍ଠ କମଳା ଚାଷୀ ଲିଙ୍ଗରାଜ ପ୍ରଧାନ କହିଛନ୍ତି।
କମଳା ଫିଲ୍ଡରେ କାମ ଚାଲିଛି, 5 ବର୍ଷ ହେଇଗଲାଣି ମୁଁ କଲିଣି। ମଜୁରୀ ବି ଭଲ ଦଉତେ, ପେମେଣ୍ଟ ବି ଠିକ୍ ଦଉତେ। ବାହାରକୁ ବି ଆଉ ଯିବାକୁ ବି ଦରକାର ବି ପଡ଼ୁନି ହେତେ ବି। ଏଠି କମଳାରେ ପାଣି ମଡ଼ା ଯାଉଛି, କମଳା ତୋଳା ଯାଉଛି, ଏଠି ସାର ଔଷଧ ଏଇ ଦିଆଯାଉଛି।
ଆମେ ମଧ୍ୟ ଚାଷୀ ଭାଇମାନଙ୍କୁ ସେଠାରେ ମଧ୍ୟ ଟ୍ରେନିଂର ଏକ ବ୍ୟବସ୍ଥା କରିଥିଲୁ। ଆଉ ଚାଷୀ ଭାଇମାନେ କେମିତି ଅଧିକ କମଳା ସେପଟେ ଚାଷ କରିବେ, ସେଥିପାଇଁ ସରକାରଙ୍କ ତରଫରୁ NRGS ଯୋଜନା ମାଧ୍ୟମରେ ଏବଂ ଓଡ଼ିଶାର ଯୋଜନା ସ୍ପେଶିଆଲ ଫ୍ରୁଟ୍ କ୍ରପ୍ ସ୍ପେସିଫିକ୍ ଯୋଜନା ମଧ୍ୟ ବହୁତ ଅନୁଦାନ ଦିଆଯାଉଛି, ଯାହାଦ୍ୱାରା କି ବର୍ଷେ 2 ବର୍ଷ ଭିତରେ ପାଖାପାଖି 100-150 ହେକ୍ଟର ମଧ୍ୟ କମଳା ଚାଷ କରାଯାଇଅଛି। ବିକ୍ରି ପାଇଁ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଆପଣଙ୍କୁ କହିଲି ଯେ ସେ ପରଚେଜିଂ କରିବା ପାଇଁ ବ୍ୟବସ୍ଥା ଅଛି।
ଚାକିରି ପଛରେ ନ ଗୋଡ଼ାଇ ନିଜ ପରିଶ୍ରମ ବଳରେ ଭଲ ରୋଜଗାର କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସରୋଜ କୁମାର ପ୍ରଧାନ। ଦେବଗଡ଼ରୁ ବ୍ରିଜେଶଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।